ହୁଁ, ମୁଁ ଜାଣିଛି ଘଣ୍ଟା ରଖନ୍ତିନି ବୋଲି।
ସେଥିପାଇଁ ସକାଳୁ ଆମର ଝଗଡ଼ା ହଉଛି ନା।
ତମ ଦୀପ ଆମର ଲାଗିବ। ଧ୍ରୁବ ପୁରା ରେଡ଼ି ହେଇଯାଇଛି ବାଣ ଫୁଟେଇବା ପାଇଁ। ଧ୍ରୁବ ଆଜି ଫାଷ୍ଟ ଦୀପାବଳି। ଆରେ, ଜାଣିବା ବାଲା ଦୀପାବଳି ଆଜି ଫାଷ୍ଟ ନା। ବାଣ କ'ଣ ଜାଣି ଯାଇଛି ସିଏ।
ସିଏ ରସୁଣ ବାଣ ମାରିଛି। କ୍ୟାଣ୍ଡେଲଟା ଆଣିଥିଲ, ଦେଲ।
ହୁଁ।
କ୍ୟାଣ୍ଡେଲ ଦିଅ, କ୍ୟାଣ୍ଡେଲ ଯୋଉ ଆଣିଛ ଦିଅ।
କ୍ୟାଣ୍ଡେଲ।
ହଁ, ସାଙ୍ଗେ ସାଙ୍ଗେ ଲଗେଇଦିଅ। ଡାଇନିଂ ଟେବୁଲ ଉପରେ ଅଛି।
ଫାଷ୍ଟ ଦୀପ ଲାଗିଲା।
ଡାଇନିଂ ଟେବୁଲ ଉପରେ ଆଣ।
ସେ ଦୀପରୁ ଦୀପ ଲଗେଇ ଦିଅ। ଠିକ ଅଛି। କୋଉଥିରେ ଅଛି? ଡାଇନିଂ ଟେବୁଲ ଉପରେ।
ହୁଁ।
ନା। ଆମ ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି ଏବେ। ମିକିର ସବୁ କଷ୍ଟର ଫଳ। ବହୁତ କଷ୍ଟ କରିଛି, ମୁଁ ଖାଲି ଭିଡ଼ିଓ କରୁଛି।
ଧ୍ରୁବ।
ଧ୍ରୁବ ବାଣ ଫୁଟେଇବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି।
ସେ ବାଣ ଫୁଟେଇବ ବୋଲି ସନ୍ଧ୍ୟାବେଳୁ 4ଟା ବେଳୁ ଗଲାଣି।
4ଟା ବେଳୁ ବାଣ ଫୁଟେଇବା ହେଉଛି।
ଆଚ୍ଛା ବସ, ବାବା ଭିଡ଼ିଓ କରୁଛନ୍ତି, ଆମେ ବସିବା।
ଦେଖି ଧ୍ରୁବ, ଆଜି କ'ଣ?
ହାପି ଦିୱାଲି କହିଦେଲୁ।
କହ ହାପି ଦିୱାଲି। ବହୁତ କଷ୍ଟରେ କହୁଛି।
ସେ କହୁଛି ବହୁତ କଷ୍ଟ କହୁଛି। ବେଡରୁମ୍ ଦେଖା, ବେଡରୁମ୍ କେମିତି ସଜେଇଛି।
ବାহ, ଏଇଟା ବହୁତ ବଢ଼ିଆ ହେଇଛି।
ଧ୍ରୁବ, ହଁ, ଲାଗିନା, ତାତି ଯିବ ହାତ। ଫ୍ଲୋଟିଂ କ୍ୟାଣ୍ଡେଲ ମୁଁ ଆଣିଥିଲି କଲିକତାରୁ, ଆଉ ତାକୁ ଧ୍ରୁବ ଖାଲି ହାତ ମାରିକି ଚେକ୍ କରୁଛି ସତରେ।
ସତରେ ନିଆଁ ଲାଗିଲା ଭଳିଆ ଲାଗୁଛି କ୍ୟାଣ୍ଡେଲ ଗୁଡ଼ାକ। ଆମ ପାଖରୁ ଦେଖୁଛୁ, ନିଆଁ ଲାଗିନି।
ଠାକୁରଙ୍କୁ ଦେଖ, ଠାକୁରଙ୍କୁ କେମିତି ସଜେଇଛି। ଏ ଫାଟିଗଲା। ଠାକୁର ଧ୍ରୁବ, ବସ। ଫାଟିଗଲା।
ଏଇ ଦୀପଟା ଆମେ ମୂର୍ତ୍ତିକା ମେଳାରୁ ଆଣିଥିଲୁ।
ଧ୍ରୁବ।
ବଢ଼ିଆ ହେଇଛି ଦୀପଟା। ଚାଲ।
ଧୀରେ, ସବୁଆଡ଼େ ତାତା ଅଛି। ସାଇଡ୍ ହେଇଯା, ବାବା ଯିବେ। ଏଠି ଯା।
ବେଡରୁମଟା ଆଜି ମିକି ସଜେଇଛି, ବଢ଼ିଆ ଅଛି। ୱାଓ।
ବେଡରୁମ୍ ସଜା ହେଇଛି।
ବଢ଼ିଆ ଲାଗୁଛି।
ଏଇଟା ଆମେ ଆଣିଥିଲେ, ଦେଖା ଏଇଟା ମୂର୍ତ୍ତିକା ମେଳାରୁ ଆଣିଥିଲୁ। କେତେ ସୁନ୍ଦର ଦେଖାଯାଉଛି।
ପାଞ୍ଚ ଜଣ ଲୋକ ପାଞ୍ଚ ଅଲଗା ଅଲଗା ପ୍ରକାର ବାଦ୍ୟ ବଜାଉଛନ୍ତି। ଗୋଟେ ସେହନାଇ, ହାରମୋନିୟମ, ତବଲା ବି ତବଲା, ଗୋଟେ ପ୍ରକାର ତବଲା।
ଏବେ ଆମେ ଚାଲ ବାଣ ଫୁଟେଇବା।
ମିକି ଆଉ ଧ୍ରୁବ ବସିକି ମିଠା ଖାଇବାରେ ବ୍ୟସ୍ତ ଅଛନ୍ତି। ମିକିର ଭଉଣୀ ମିଠା ନେଇକି ଆସିଥିଲା,
ନେଇକି ଆସିଥିଲେ, ଦେଇକି ଯାଇଛନ୍ତି। ବଢ଼ିଆ ବଢ଼ିଆ।
ବାଣ ବି ଆଣିଥିଲେ।
ହୁଁ, ତ ଭୋକ ହେଲାଣି। ନିଅ, ହାପି ଦିୱାଲି।
Same to you.
ହୁଁ, ବହୁତ ଟେଷ୍ଟି ହେଇଛି। ଖାଇସାରିଲା।
ବହୁତ ଭେରାଇଟିର ମିଠା ଅଛି ନା?
ହୁଁ। ବାଣ ସରିଗଲା? ମୁଁ ଆସିଲା। କୁମ୍ପି ବାଣ ବି ଲାଗିବ। କେଡ଼େ ଶୀଘ୍ର ସରିଯାଉଛି।
ଡରୁଛି।
ଧ୍ରୁବ ଡରି ଯାଉଛି ବାଣ ଦେଖି। ଧ୍ରୁବ, ଡର ଲାଗୁଛି? କାହିଁକି? କେମିତି ହଉଛି ବାଣ? କଣ ପାଇଁ ଡର ଲାଗୁଛି ବାବା ତତେ? ଏମିତି ହେଇଯାଉଛି ବାଣ। ଏ ରେଡ୍ ବାବା ସବୁ ବାଣ ଫୁଟେଇ ଦେଲେ, ତୁ କିଛି ଫୁଟଉନୁ। ଟିକେ ଛିଡେଇବା ନା? ଦେଖ ଦେଖ ଦେଖ, ଠିଆ ହେଇକି ଦେଖ, ଠିଆ ହେଇକି ଦେଖ।
ହାପି ଦିୱାଲି। ଇଏ।
ଦେଖ ଦେଖ, ବାଣ କେମିତି ଫୁଟୁଛି।
ସରିଲା।
ଏକା ଫୁଟେଇ ଦବ ମାମାରେ। ଏପଟ ହାତ ଧର, ଏପଟ ହାତ ଧର, ଏପଟ ହାତ ଧର। ଏ ଫଟୋ ନିଅ, ଫଟୋ।
ସେ ଭିଡ଼ିଓ ଫଟୋ ନିଆହଉଛି।
ଯୋଉ ଡରିକି ଭିତରକୁ ପଳେଇ ଆସିଲା। ଆମେ ଘରେ ବସିକି ଦେଖିବୁ। ଏଇଠି ହେଇକି ଦେଖ। ଆମ ଘରୁ ଗେଷ୍ଟ ଆସିଛନ୍ତି।
ଗୁଡ୍ ଇଭିନିଂ, ହାପି ଦିୱାଲି ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମିକି ଧ୍ରୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆସ।
ଏଇଠି ବାଣ ଫୁଟା ଚାଲିଛି।
ଓ, ମୁଁ କିଏ? ମାମୁଁ।
ଦେଖ ଟିକେ ଘର।
ବଢିଆ ହେଇଛି।
ଏତେ କଷ୍ଟରେ ସଜେଇଛି ମୁଁ। ଠାକୁରଙ୍କ ସାମ୍ନା ଯାଇକି ଦେଖ।
ଏ, ଇଏ କଣ କଣ ଏଇଟା?
ସେ ଡରିକି ପଳେଇ ଆସିଛି। ଧୀରେ ଧୀରେ ନା ଏଇଟା ଦେଖିବୁ, ଏଇଟା ଏଇଠି ଛିଡ଼ା।
ତଳ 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 ତଳ। ଛାଡ଼ ଛାଡ଼, ତମ ଟେକି ଦେବ ନା?
ନା ନା, ଖାଲି
ହାତ ଉପରେ ଏମିତି ଥିବ ଖାଲି।
ସିଧା କରିକି ଛାଡ଼ିବାକୁ ପଡ଼ିବ ମତେ ଲାଗୁଛି। ନା ପଡ଼ିଯିବ ପୁରା। ଆଉ ରୁ ପଡ଼ିଯିବୁ। ମତେ ଲାଗୁଛି ଏଇଟା କଣା ହେଇକି ଯାଉଛି।
ଧ୍ରୁବ ତା ଧ୍ରୁବ ଉପରେ ପଡ଼ିବ।
ଗଲା।
ଏ।
ଆହା।
Aeroplane ହେଇଗଲା, ଏରୋପ୍ଲେନ୍ ହେଇଗଲା।
ବଢିଆ ଗଲା ତ, ବଢିଆ ଗଲା, ବଢିଆ ଗଲା, ବଢିଆ ଗଲା। ଧ୍ରୁବ, ଦେଖିଲୁ?
ଏଇଟା ଯଦି ଆକାଶ ପୁରା ଫୁଲ ହେଇଯାଇଥିବ, କେତେ ସୁନ୍ଦର ଲାଗିବ ନା?
ଇଏ ଗୁଜୁରାତରେ ଉତ୍ତରାୟଣ ଟାଇମରେ ସେମିତି ହୁଏ। ପୁରା ଆକାଶଟା ତାରା ଭଳିଆ ଫୁଟି, ସମସ୍ତଙ୍କର ଛାଡ଼ନ୍ତି 10 12ଟା 15ଟା ଲେଖା। ପୁରା ଆକାଶ ଯାକ ଏହା ହିଁ ଥାଏ। ଗୋଟେ ମୁଭିରେ ଦେଖୁନଥିଲା ଏମିତି?
ଟ୍ୟାଙ୍ଗଲ।
ହଁ, ଟ୍ୟାଙ୍ଗଲ ସେମିତି ହେଇଯାଏ।
ଭର୍ତ୍ତି ଥିବ। ଧ୍ରୁବ, ଦେଖିଲୁ?
ଯା, ମାମା ପାଖକୁ ପଳା।
ଏଇଠିକା, ଏଇଠିକା, ଏଇଠି ଠିଆ ହେଇକି ଦେଖିବା। ଏଇନା ମାମୁଁ ଛାଡ଼ିବ। ଆଉ ଛାଡ଼ିବା, ଆଉ ଛାଡ଼ିବା।
ଜଳିଯିବ ଭଳିଆ ଲାଗୁଛି।
କିନ୍ତୁ ଗଲା ଏତେ ବଡ଼, ଏତେ ବଡ଼ କଥା, ଆଉ କେତେ ଯିବ?
ରସୁଣ ବାଣ ଆଣୁଛି, କିନ୍ତୁ ଫୁଟେଇ ପାରୁନି। ନାଇଁ, ଫୁଟୁନି ଏଗୁଡ଼ା ବା।
ଖରାପ 10 ଟଙ୍କା ଜୋଡ଼ା ଖରାପ, ଯୋଉଟା ଭଲ।
ଆମର ଘରେ ପୂଜା ସରିଯାଇଛି, ବାଣ ଫୁଟା ସବୁ ସରିଗଲା। ତ କହିଲେ ଚାଲ ଯାଇକି ଦେଖିକି ଆସିବା କେମିତି କ'ଣ
ମାର୍କେଟରେ ହାଲଚାଲ।
ମାର୍କେଟରେ ବୁଲିକି ଆସିବା।
ଆମେ ହଉଛୁ କଣ?
ରାତ୍ରି
ନିଶାଚର, ନିଶାଚର।
ନିଶାଚର।
ଆମେ ରାତିରେ
ତାର ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ରିଲାକ୍ସ ହେଇକି ଆସିଛି, ଘର ପିନ୍ଧା ଡ୍ରେସ୍ ପିନ୍ଧିକି। କୁଆଡ଼େ ଯାଉଛୁ?
ଆମେ ଟିକେ ଦେଖିବା ବାହାରେ କଣ ଖାଇଦବା ଆଜି।
ଆଉ ମୁଁ କରିଥିଲି, କହୁଛନ୍ତି ଇଚ୍ଛା ହଉନି।
ଖେଚୁଡ଼ି ଡାଲମା କରିଛି, ଇଚ୍ଛା ହଉନି ଖାଇବାକୁ।
ଇଚ୍ଛା ହଉନି।
ତା ସାଙ୍ଗରେ ପୁଣି ଭଜା ମତେ ହିଁ କରିବାକୁ ପଡିବ।
ହଁ, ଆଉ ଆଜି ବହୁତ କାମ।
ଏଡିଟ୍ କରିଦବ, ମୁଁ ଜାଣିଛି ସେ।
ମୁଁ ଏଡିଟ୍ କରିବିନି, ରଖିବି ହେଲା। ଆଉ ସେ ମତେ ହେଲ୍ପ କରନ୍ତି ତ, ସତ କଥା। ଆଉ ମୁଁ ତ ଏବେ 3-4 ଦିନ ହେଲାଣି ଆମ ଘର କାମ ଚାଲିଥିଲା, ସେଥିରେ ପୁରା ବ୍ୟସ୍ତ ଥିଲି। ଆଜି ଦିୱାଲି ପାଇଁ ବି ସକାଳୁ ପୁରା କାମ କରିକି ଟାୟାର୍ଡ ହେଇଯାଇଛି। ମୁଁ ଆଜି ସକାଳେ ଖେଚେଡ଼ି, ଡାଲମା, ଭଜା ସବୁ କରିଥିଲି। ଇଏ ଭଜା କରିଥିଲେ, ମୁଁ ଖେଚେଡ଼ି ଡାଲମା କରିଥିଲି। ମୁଁ କହିଲି ବଳିଛି, ଖାଇଦେବା। ହେଲେ ନାଇଁ, ମୁଁ ଖାଇବିନି ସକାଳର। ସେଥିପାଇଁ ପୁଣି ଯାଉଛୁ, କିଛି ଖାଇକି ଆସିବୁ। ଏମିତି ରାଗିଆ ଲୁକେଇ ଦଉଛ।
ଦେଖୁଛି ଜଣେ ବାଣ ଫୁଟଉଛି ତ, କେମିତି ଫୁଟଉଛି।
ଆଉ ଆମେ ଏତେ ବାଣ ଆଣିଦେଇଥିଲୁ, ଫୁଟେଇ ହିଁ ପାରିଲୁନି। ଆଜି ଆଙ୍କର ଗୋଟେ ମୁହଁରେ ଫୁଟିଥାନ୍ତା।
ମୁହଁରେ ଫୁଟ।
ସବୁ ଦୋକାନ ବଜାର ବନ୍ଦ। ମତେ ଲାଗୁଛି ଖାଇବାକୁ ମିଳିବ, ଲାଷ୍ଟକୁ ଯାଇକି ସେଇ ଖେଚେଡ଼ି ଡାଲମା ଖାଇବେ।
ଦେଖିବା।
ଫନି ଟାଇମରେ ସେମିତି ଆମେ ବୁଲିକି ଖୋଜିଲା ଭଳିଆ, ମତେ ଲାଗୁଛି ଆଜି ବି ସେଇ ଅବସ୍ଥା ହବ। ଲୋକ ଦିୱାଲି କରିବେ ନା, ତମ ପାଇଁ ବସିକି ହୋଟେଲ ରୋଷେଇ କରିବେ।
ଏଇ ଉଡ଼ିଲା, ଉଡ଼ିଲା।
ବହୁତ ବଢିଆ ଲାଗେ। ଆମର ଆହୁରି ତିନିଟା ଆକାଶ ଦୀପ ଅଛି। ଏବେ ଆମେ ପାର୍ସଲ ନେଇକି ଆସିକି ପହଞ୍ଚିଲୁ ବରମୁଣ୍ଡା। ସବୁଆଡେ ବାଣ ପୁରା ସୁନ୍ଦର ଫୁଟା ହଉଛି, ମାଙ୍କର ପୂଜା ହଉଛି।
ଚାଲ, ବରମୁଣ୍ଡା ବାଣ ଦୋକାନ ପୁଣି ଯିବା, ପଚାରିବା କେତେ ଟଙ୍କା କେତେ ଟଙ୍କା ଦଉଛନ୍ତି ଦେଖିବା।
ଆଜି ବି ତାଙ୍କ ରେଟ୍ କମି ନଥିବ, ସେତିକି ତ ଫୁଟେ।
ଭାଇ, ବାଣ ଦୋକାନ ଖୋଲା।
ଶାନ୍ତି ହଉନି।